ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଚାହୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କୋଭିଡ-19 ବିଷୟରେ ଆପଣମାନେ ଖବର ଶୁଣି ଶୁଣି ଆପଣଙ୍କର ମୁଣ୍ଡ ତ ପାଖାପାଖି ଗରମ ପ୍ରାୟ ହୋଇଯିବଣି। କିନ୍ତୁ ଏଇଭଳିଆ ଅବସ୍ଥାରେ ଆପଣମାନଙ୍କର ଅପଡେଟେଡ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ, ସେସବୁ ଜିନିଷ ଆମେମାନେ ଜାଣିଛୁ। ସେଥିପାଇଁ ଆଜିର ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ନେକ୍ସଟ ଇନଫର୍ମେସନ୍ ଦେବା ପାଇଁ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ବଡ଼ ପଦକ୍ଷେପ ଆସୁଛି ଏବଂ କ'ଣ କ'ଣ ଜିନିଷ ଏବେ ହେବାକୁ ଯାଉଛି। ତ ସେଥିପାଇଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଏଇଭଳିଆ ଅପଡେଟ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଲେ ଆପଣଙ୍କ ଫୋନକୁ ସାଙ୍ଗେ ସାଙ୍ଗେ ମିଳିଯିବ ନୋଟିଫିକେସନ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଅପଡେଟ୍ ହେଉଛି ଏବେ 3 ଜଣଙ୍କୁ ବଢ଼ିଯାଇଛି ଆମ ରାଜ୍ୟରେ କୋରୋନା ରୋଗୀଙ୍କ ସଂଖ୍ୟା। ଆଜ୍ଞା ହଁ, ଆଉ ଜଣେ ରୋଗୀ ଏବେ ଚିହ୍ନଟ ହେଇଛନ୍ତି ବୋଲି ଖବର ମିଳୁଛି। ତ ଏଇଭଳିଆ ଅବସ୍ଥାରେ ସମ୍ ଏବଂ କିମ୍ସକୁ ଏକାଠି ନେଇ ରାଜିନାମାରେ ଏକ ସ୍ୱାକ୍ଷର କରାଇ ଆଗାମୀ 14 ଦିନ ଭିତରେ ଏଇ ଯୁଦ୍ଧକାଳୀନ ସମୟ ଭିତରେ କେବଳ କୋଭିଡ-19 ପାଇଁ ଗୋଟେ ହସ୍ପିଟାଲ ତିଆରି ହେବ। ତ ଭାରତରେ ଏପର୍ଯ୍ୟନ୍ତ ଅନ୍ୟ କେଉଁ ରାଜ୍ୟରେ ଏଇଭଳିଆ ଏକ ପଦକ୍ଷେପ ନିଆଯାଇ ନାହିଁ। ତ ଏଇ ଯେଉଁ କୋଭିଡ-19 ପାଇଁ ଯେଉଁ ହସ୍ପିଟାଲ ତିଆରି ହେବାକୁ ଯାଉଛି, ସେଥିରେ ପାଖାପାଖି 1000 ବିପନ୍ନ ଲୋକଙ୍କର ସେବା ହୋଇପାରିବ। ଏହି ହସ୍ପିଟାଲ କେବଳ ବିପଜ୍ଜନକ ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଦିଷ୍ଟ ରହିବ ବୋଲି ଖବର ମିଳୁଛି। ତ ଏଇ ଜିନିଷଟା ଡେଫିନେଟଲି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖବର। କିନ୍ତୁ ଏଇଭଳିଆ ସମୟରେ ଆମର ଯୋଉ ସୁବ୍ରତ ବାଗଚି ରହିଛନ୍ତି, ସିଏ ଖବର ଦେଇଛନ୍ତି, ସେ ଏଇ ପରାମର୍ଶ ଦେଇଛନ୍ତି କି ଆପଣମାନେ ଏଇଭଳିଆ ସମୟରେ ଯଥା ସମ୍ଭବ ହୋଇପାରୁଛି ହସ୍ପିଟାଲ ଏବଂ ମେଡିକାଲ୍ସରୁ ଦୂରେଇକି ରୁହନ୍ତୁ। ମାନେ ଯଦି କିଛି ବହୁତ ଇମ୍ପୋର୍ଟାଣ୍ଟ କେସ୍ ନାହିଁ, ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଯେତେ କମ୍ ପାରୁଛନ୍ତି ସେତେ ହସ୍ପିଟାଲ କମ୍ ଯିବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଭଳିଆ ଅବସ୍ଥାରେ ଆପଣଙ୍କୁ ଆମେ ଏବେ 3ଟି ନମ୍ବର, ଫୋନ୍ ନମ୍ବର ଦେବା ପାଇଁ ଯାଉଛୁ, ଯୋଉଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ନୋଟପ୍ୟାଡ୍ ଆଣନ୍ତୁ ଏବଂ ନମ୍ବର୍ସ ନୋଟ୍ କରିଦିଅନ୍ତୁ। ତ ଯୋଉ ଅତ୍ୟାବଶ୍ୟକ କେସ୍ରେ ଯୋଉ ମାଲବାହୀ ଯାନ ସବୁ ଚାଲୁଛି, ତ ସେଇ ଯାନବାହନର ଚାଳକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଯଦି ହଉଛନ୍ତି ତାହେଲେ ତାଙ୍କ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଆପଣମାନେ ଚାହିଁଲେ ନୋଟ୍ କରିପାରିବେ, 06742620200। ମୁଁ ଓଡ଼ିଆରେ ଆଉଥରେ କହି ରଖୁଛି, 06742620200। ତାପରେ ଆପଣମାନଙ୍କ ପାଇଁ ରହିଛି ରାଜ୍ୟ ବାହାରେ ଯେଉଁ ଲୋକମାନେ ରହିଯାଇଛନ୍ତି, ଏବେ ଆସିପାରୁନାହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଦୁଇଟି ନମ୍ବର ନୋଟ୍ କରିନିଅନ୍ତୁ, 9438915986। ମୁଁ ଆଉଥରେ ଓଡ଼ିଆରେ କହି ରଖୁଛି, 9438915986। ଏବଂ ଦ୍ୱିତୀୟ ଯେଉଁ ନମ୍ବରଟି ରହୁଛି, ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ତାକୁ ବି ଆପଣମାନେ ନୋଟ୍ କରି ରଖିଥାନ୍ତୁ, 06742392115। ମୁଁ ଆଉଥରେ ଓଡ଼ିଆରେ କହି ରଖୁଛି, 06742392115। ତ ଦେଶରେ ବିଭିନ୍ନ ସ୍ଥାନରେ ଲକଡାଉନ ଯୋଗୁଁ ଯେଉଁ ଅଟକ ରହିଯାଇଛନ୍ତି ଓଡ଼ିଆ ଲୋକମାନେ, ସେମାନଙ୍କର ଅବସ୍ଥାକୁ ଦେଖି ଯଦି ଆପଣମାନେ ନିୟନ୍ତ୍ରଣ ପକ୍ଷକୁ ଅବଗତ କରାଇବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେଠି ତାଙ୍କୁ ଖାଇବା, ରହିବା ଏସବୁ ଜିନିଷରେ ସମସ୍ୟା ନ ହଉ, ତ ଆପଣମାନେ ସରକାରଙ୍କୁ ଏଇ ଜିନିଷ ଜଣାଇ ପାରିବେ ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ। ତ ତାପର ଖବର ଆପଣମାନଙ୍କ ପାଇଁ ଯୋଉଟା ରହୁଛି, ସେଇଟା ହେଉଛି ଏବେ କୋରୋନା ରିଲିଫ ହିସାବରେ କ'ଣ କ'ଣ ସବୁ ମିଳିବାକୁ ଯାଉଛି। ତ ପ୍ରଥମେ ଆମେ କହି ରଖୁଛୁ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ଘୋଷଣା ହେଇଛି। ତ ଗରିବଙ୍କ ପାଇଁ ଘୋଷଣା ହୋଇଛି 1,70,000 କୋଟି ଟଙ୍କାର ପ୍ୟାକେଜ। ତାପରେ ଦ୍ୱିତୀୟ ଜିନିଷ ଯୋଉଟି ରହୁଛି, ସେଇଟା ହେଉଛି ଏପ୍ରିଲର ପ୍ରଥମ ସପ୍ତାହରେ ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଦିଆଯିବ। ଦିନ ମଜୁରିଆ, ରିକ୍ସାବାଲା, କ୍ଷୁଦ୍ର ଦୋକାନୀଙ୍କର ଜନଧନ ଖାତାକୁ ସିଧାସଳଖ ଭାବରେ ଟଙ୍କା ଦିଆଯିବ। ତ ପ୍ରତ୍ୟେକ ଗରିବ ପରିବାରର ସଦସ୍ୟ ପିଛା ମିଳିବ 1 କେଜି ଗହମ ଆସନ୍ତା 3 ମାସ ପାଇଁ। ତ ରାସନ ପାଉଥିବା ବ୍ୟକ୍ତି ପିଛା 2 କିଲୋ ଅଧିକ ଚାଉଳ ବିନା ମୂଲ୍ୟରେ 3 ମାସ ଦେବା ପାଇଁ ସରକାର ସୂଚନା ଦେଇଛନ୍ତି। ତ 8.3 କୋଟି ଗରିବ ବିପିଏଲ୍ ପରିବାରକୁ ମିଳିବାକୁ ଯାଉଛି ଫ୍ରିରେ ଗ୍ୟାସ୍ ସିଲିଣ୍ଡର। ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କ ପାଇଁ କିଛି ଘୋଷଣା କରାଯାଇ ନାହିଁ। ତ ଆଗ ଧାଡ଼ିରେ ତାପରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ କର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ଦିଆଯିବ। ତା ସହିତ ଅଷ୍ଟମ ଯୋଉଟା ଦିଆଯାଉଛି, ଅଷ୍ଟମ ଯୋଉଟା ରିଲିଫରେ ଆଡ୍ କରାଯାଇଛି, ସେଇଟା ହେଉଛି ଋଣ ପରିଶୋଧରେ ଲୋକଙ୍କୁ ତଥା ବିଭିନ୍ନ ବ୍ୟବସାୟିକ ସଂସ୍ଥାକୁ ସାହାଯ୍ୟ କରିବା ଲାଗି ଏକ ଟିମ୍ ମଧ୍ୟ ଗଠନ କରାଯାଇଛି।
ତା ସହିତ ଗରିବ ଲୋକମାନଙ୍କୁ ମିଳିବାକୁ ଯାଉଛି ଗହମ ଏବଂ ଚାଉଳ। ତ ଗରିବ ଏବଂ ଖଟିଖିଆ ମାନଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା ଆସିଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଘୋଷଣା ହେଇଯାଇଛି। ପରିବାର ପିଛା ମାସିକ ଏବେ ମିଳିବାକୁ ଯାଉଛି 5 କିଲୋ ଚାଉଳ କିମ୍ବା ଗହମ। ତ ମୋଟ 80 କୋଟି ଲୋକମାନଙ୍କୁ ଏହାଦ୍ୱାରା ଲାଭ ମିଳିପାରିବ ବୋଲି ଖବର ମିଳିଛି। ତ 1,70,000 କୋଟି ଟଙ୍କାର ଏଇ ଯୋଉ ଯୋଜନା ହେଇଛି, ଆପଣମାନେ ସେ ବିଷୟରେ ଜାଣି ସାରିଲେଣି। ଯଦି ଆପଣଙ୍କର ୟା ଭିତରେ କିଛି ବି ଡାଉଟ୍ ରହୁଛି, ଯୋଉ ଜିନିଷଟା ଏବେ ଯାଏଁ ଆପଣଙ୍କୁ କ୍ଲାରିଫାଇ ହେଇପାରୁନି, ମାନେ କ'ଣ କ'ଣ ଘୋଷଣା ହେଇଛି ସେସବୁ ଜିନିଷ ଆମେ ଯାହା କହିଲୁ, ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତଳେ ତାହେଲେ ପ୍ରଶ୍ନ କରିପାରିବେ କମେଣ୍ଟ ବକ୍ସରେ ଯାଇକି। ତା ସହିତ ଆପଣମାନେ ଜାଣିଥିବେ କି ରାଜ୍ୟ ସରକାର କେତେ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉ ଆମର ନୂଆ ହସ୍ପିଟାଲ ଖୋଲିବାକୁ ଯାଉଛି। ତା ସହିତ ଯୋଉ ରହୁଛନ୍ତି, କାମ କରୁଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ କିମ୍ବା ଆମର ଡକ୍ଟର୍ସ, ନର୍ସ ଆଉ କମ୍ପାଉଣ୍ଡର୍ସ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ଆଗୁଆ ମିଳିବାକୁ ଯାଉଛି 3-4 ମାସର ସାଲେରୀ। ତ ଏଇ ଜିନିଷ ଯୋଗୁଁ ଚାଲନ୍ତୁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା। ତଳେ ଆପଣମାନେ କମେଣ୍ଟରେ ନିଜର ପ୍ରଶ୍ନ ରଖିବା ସହିତ thank you ବୋଲି ମଧ୍ୟ ଲେଖିପାରିବେ କମେଣ୍ଟ ବକ୍ସରେ ସପୋର୍ଟ କରିବା ପାଇଁ। ତା ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଗ୍ରୁପ୍ସ ମାନଙ୍କ ମଧ୍ୟରେ ମଧ୍ୟ, ଯାହାଫଳରେ ସମସ୍ତେ ଏଇ ନୂଆ ଅପଡେଟ୍ ସହିତ ଅପଡେଟେଡ୍ ରହିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତା ସହିତ ଏଭଳିଆ ଭିଡ଼ିଓ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓସ୍ ଦେଖିପାରିବେ, ତା ସହିତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମର ଭ୍ଲଗ୍ସ ମଧ୍ୟ ଦେଖିପାରିବେ। ତଳେ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ସବୁ ଇନଫର୍ମେସନ ମିଳିଯିବ ସବୁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।